Hello learners, hope you all are doing great. Thumbnail ଜାଣିପାରୁଥିବ, OTETର ଯେଉଁ ଆମେ କୋଶ୍ଚିନ୍ କରୁଥିଲେ, ଆଜି ଆମେ ତାର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା। ଓକେ, ମ୍ୟାଥ୍ସର କିଛିଟା କୋଶ୍ଚିନ୍ ଆମେ ଅଲରେଡ଼ି କରିଛେ, ଆଉ କିଛିଟା କୋଶ୍ଚିନ୍ ଏବେ କରିବା। ଯେଉଁଦିନ ମୁଁ ପ୍ରାକ୍ଟିସ୍ ସେଟ୍ ବାଇଚାନ୍ସ ନ ବି ପକାଇ ପାରୁଛି, make sure you are practicing from any kind of source what you have, okay? Math ହଉ, ସାଇନ୍ସ ହଉ, ପେଡ଼ାଗୋଜି ହଉ, ବହୁତ ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କର। ଆଉ OTET exam crack ହେବା ବହୁତ ଡିଫିକଲ୍ଟ ନୁହେଁ। You all can clear the exam, okay? ଯଦି ଆଉ କିଛି PDF related problem ରହୁଛି, PDF ଦରକାର ହେଉଛି ବା କୌଣସି ସପୋର୍ଟିଂ ବୁକ୍ ଦରକାର ହେଉଛି, ଯେମିତିକି ସାଇନ୍ସ ରହିଗଲା କି କ'ଣ, ସମରାଇଜ୍ଡ NCERT book ଆମର ପଡ଼ିଛି। ସମରାଇଜ୍ଡ NCERT book ଆମର ଟେଲିଗ୍ରାମ ଚ୍ୟାନେଲରେ ପଡ଼ିଛି। ଯେଉଁମାନେ ଜଏନ୍ ହେଇନ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯାଅ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ସୋ କ୍ଲାସ୍ ଷ୍ଟାର୍ଟ କରିବା। ଏଇ ଯେଉଁ କ୍ଲାସ୍ର PDF ବି ଟେଲିଗ୍ରାମରେ ମିଳିଯିବ। ଓକେ, କ୍ଲାସ୍ ସରିଲା ପରେ ପକେଇଦେବି। ଚલો, ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କର। ଦେଖ, ଦେଇଛି, a number x when divided by 289 leaves 18 as remainder. The same number when divided by 17 leaves y as the remainder. ତାହେଲେ y ଟା କେତେ ବୋଲି ପଚାରିଛି। ଦେଖ, ଏମିତି କ୍ୱେଶ୍ଚିନ୍ ତମକୁ କ'ଣ କରିବାର ଥାଏ? କ'ଣ କହିଛି ସେ ନା x କୁ 289 ରେ ଡିଭାଇଡ୍ କରାଯାଇଛି। A number x when divided by 289 leaves 18 as remainder. ଭାଗଫଳ ସାଙ୍ଗେ ମୋର କିଛି ଯାଏ ଆସେ ନାହିଁ, ମୋର 18 ବଳୁଛି ରିମାଇଣ୍ଡର। ଓକେ, ତାପରେ କହୁଛି ଯେତେବେଳେ ସେ ସେମ୍ ନମ୍ବରକୁ, ମାନେ x କୁ କେତେ ଦ୍ୱାରା ଭାଗ କରାଯିବ ନା 17 ଦ୍ୱାରା ଭାଗ କରାଯିବ, ତାହେଲେ ସେତେବେଳେ ମୋର ରିମାଇଣ୍ଡର ବଳିବ y। ଏଇ ୱାଇଟା କେତେ ବୋଲି ମୋତେ ପଚାରିଛି। ଆଚ୍ଛା ଦେଖ, 289ର 17 ସାଙ୍ଗେ କିଛି ସମ୍ପର୍କ ଅଛି କି? ଅଛି। 289 17 ଦ୍ୱାରା ବିଭାଜ୍ୟ। 17ର ସ୍କୋୟାର ହେଉଛି 289। ଠିକ୍ ଅଛି। ତାମାନେ ଯେଉଁ ନମ୍ବର 289 ଦ୍ୱାରା ବିଭାଜ୍ୟ ହେଉଥିଲା, ସେ 17 ଦ୍ୱାରା ବି ବିଭାଜ୍ୟ ହେବ। ବିଭାଜ୍ୟ ହେଲା ପରେ କ'ଣ ବଳୁଛି ନା 18 ଗୋଟେ ତାର ଭାଗଶେଷ ବଳୁଥିଲା 289ରେ ଭାଗ କରିବା ଦ୍ୱାରା। ଯଦି ମୁଁ 17ରେ ଭାଗ କରୁଥିବି, ତାହେଲେ 289 ଦ୍ୱାରା ଯିଏ ଯିଏ ବିଭକ୍ତ ହେଉଥିଲେ, 17ରେ ବି ସେ ବିଭକ୍ତ ହେବେ। କିନ୍ତୁ ଯେତେବେଳେ ଭାଗଶେଷ ମୋର ଏଠି 18 ବଳୁଛି, 18ଟା ତ ମୋର 17ଠୁ ବଡ଼ ନା, ତ ମୁଁ ଯଦି ଆଉ ଗୋଟେ ଥର 17 କେ 17 ନେଇଯିବି, ମୋର ଆଉ ଗୋଟେ 1 ବଳିଯିବ। ଏଇ 1ଟା ହେଉଛି ମୋର ଭାଗଫଳ, ବୁଝିଲା? ଏ ଯେଉଁ ୱାଇ ଆଜ୍ ରିମାଇଣ୍ଡର ପଚାରୁଛି, ଏଇ ୱାଇଟା ହେଉଛି ମୋର 1, that is option number D, ବୁଝିଲା? ଏମିତି କ୍ୱେଶ୍ଚିନ୍ କ'ଣ ହେଇଥାଏ, ଏଇ ଯେଉଁ ଛୋଟ ନମ୍ବରଟା ଦେଇଥାଏ, ଏଇ ଛୋଟ ନମ୍ବରଟା ବଡ଼ ନମ୍ବରର ଗୋଟେ କ'ଣ ହେଇଥାଏ, ବଡ଼ ନମ୍ବରଟା ଛୋଟ ନମ୍ବରର ଗୋଟେ ମଲ୍ଟିପୁଲ୍ ହେଇଥାଏ। ତେଣୁକରି ଦେଖିଦେବ ଯେ ବଡ଼ ନମ୍ବରଟା ଆଗ ଛୋଟ ନମ୍ବରରେ ବିଭକ୍ତ ହେଉଛି ନା ନାହିଁ। ଯଦି ହେଉଛି, ତାପରେ ଏଠି ଯେଉଁ ଭାଗଫଳ ବଳିଥିଲା, ସେ ଭାଗଫଳକୁ ତାପରେ ଭାଗ କରିବ ଛୋଟ ନମ୍ବର ସାଙ୍ଗରେ। ଯେତିକି ଭାଗଶେଷ ବଳିଲା, ସେଇଟା ଆମର ଆନ୍ସର ଆଉ, ବୁଝିଲା? ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର କହୁଛି 25% ଅଫ୍ 400 ପ୍ଲସ୍ 35% ଅଫ୍ 1260, 27% ଅଫ୍ 1800, ସମସ୍ତଙ୍କୁ ମିଶେଇଲେ ହେଉଛି ଏତିକି ମୋର ଆନ୍ସର। ତାହେଲେ ଏକ୍ସଟା କେତେରୁ କେତେ ଭିତରେ ଲାଇ କରିବ? ଆଚ୍ଛା, 25% ମାନେ ଆମେ ଜାଣିଛେ 1/4, କାହାର? 400ର। ପ୍ଲସ୍ 35%କୁ ମୁଁ ଲେଖିପାରିବି 35/100 ଅଫ୍ 1260, ଆଉ କେତେ ନା 27% ଅଫ୍ 1800। ମିଶିଲେ ମୋର କେତେ ହେବ ନା 1020 ପ୍ଲସ୍ ଏକ୍ସ। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେରୁ କେତେ ଭିତରେ ଲାଏ କରିବ? ତାହେଲେ ମୁଁ କ'ଣ କରିଦେବି ନା 4ରେ କାଟିଦେଲେ ଏଇଟା ହେଇଯିବ ମୋର 100 ପ୍ଲସ୍ ଗୋଟେ ଶୂନ ବୋଧେ କଟୁଛି, ଆଉ କଟୁନି। 5ରେ କାଟିଦିଅ, 5 ଦୁଗୁଣେ 10, 5 ସତା 35। 2ରେ କାଟିଦିଅ, 2 ଶୂନ 12, 2 ତିରି 6, 63 ସତା, 7 ତିରି 21, 1 ରଖିନେଲ 2, 6 ସତା 42, 2 44, ପ୍ଲସ୍ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। 27କୁ 18ରେ ଗୁଣିଦିଅ। 27କୁ 18ରେ ଗୁଣିଲେ 8 ସତା 56, 6 ରଖିନେଲ 5, 8 ଦୁଗୁଣେ 16, 7 23, 6 23 5 28, 8 ରଖିନେଲ 2, 2 କେ 2 2 4, 486। ମାଇନସ୍ 1000 ଗୋଟେ ଏପଟକୁ ନେଇ ଆସ, ତାହେଲେ ଏପଟେ କେବଳ ଏକ୍ସ ରହିଯିବ ମୋର। ଏତାକୁ ମିଶାଇଦେଲ, 400 400 800 900, 41କୁ 86 ମିଶାଇଲେ 8 4 12, 6 1 7, ତାହେଲେ ହେଉଛି ମୋର 1027। 1027ରୁ 1020 ଫେଡ଼, ଯେତିକି ହେଲା ସେତିକି ଆନ୍ସର୍। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? 27ରୁ 20 ଗଲେ 7, ଏକ୍ସର ଭ୍ୟାଲ୍ୟୁ 7। ଅପସନ୍ରେ ଦେଖ, 7 ତ ନାହିଁ, ଅଛି କେତେରୁ କେତେ? 0ରୁ 5 ନୁହଁ, 6ରୁ 7। ଏଇ ଗୋଟିକ ହିଁ ମୋର ଆନ୍ସର୍ ହେଇଯିବ, 7 ଲାଇ ବିଟୱିନ୍ 6 ଆଣ୍ଡ 10, ବୁଝିଲା? 11ରୁ 15 ନୁହେଁ, ଏଇଟା ନୁହେଁ, ଆଉ ଏ ହେଇଯିବ ଆମର right answer. Is that clear to everyone? Bus, next କ୍ୱେଶ୍ଚିନ୍କୁ ଚାଲ। 3 ନମ୍ବର କହୁଛି, a certain number invested at 4% per annum compound interest compounded half yearly. ଆଚ୍ଛା, ଅଧା ବର୍ଷରେ ମୋର କମ୍ପାଉଣ୍ଡ ମାନେ ଇଣ୍ଟରେଷ୍ଟ କ୍ୟାଲକୁଲେଟ୍ କରାହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି। ତାମାନେ ଯେତିକି ପ୍ରିନ୍ସିପାଲ୍ ମୋର ଥିବ, ଗୋଟେ ହାଫ୍ ଇୟର୍ରେ ଦେଖିଦେବା ଆମାଉଣ୍ଟ କେତେ ହେଉଛି। ପୁଣି ତାପରେ ଆଉ ଗୋଟେ ହାଫ୍ ଇୟର୍ରେ ଯେତିକି ଆମାଉଣ୍ଟ ହେଇଥିଲା, ତା ଉପରେ ଇଣ୍ଟରେଷ୍ଟ କ୍ୟାଲକୁଲେଟ୍ କରିକିରି ଆମେ ଆଡ଼୍ କରିକି ୟା ସାଙ୍ଗରେ ବାହାର କରିବା ଫାଇନାଲ୍ ଆମାଉଣ୍ଟ କେତେ। ତୁମର ଇଣ୍ଟରେଷ୍ଟ ହେଉଛି 4% ପର୍ ଆନମ୍, କିନ୍ତୁ ମୋର ଇଣ୍ଟରେଷ୍ଟ ଯେହେତୁ ହାଫ୍ ଇୟର୍ଲି କ୍ୟାଲକୁଲେଟ୍ କରାହେଉଛି, ମୋର ବର୍ତ୍ତମାନ ପାଇଁ ଇଣ୍ଟରେଷ୍ଟ କେତେ ହେଇଯିବ? 4 ବାଇ 2, that is 2%। Half yearly calculate କରାହେଉଛି, ବର୍ଷକରେ କେତେ ହେବ ବୋଲି ପଚାରିଛି। ତାହେଲେ ମୋର ଟାଇମ୍ ହେଉଛି ଟୁ ଦୁଇଟା ଫ୍ରାଗମେଣ୍ଟରେ, ମାନେ ଆକ୍ଚୁଆଲି ବର୍ଷେ ଟାଇମ୍, କିନ୍ତୁ ଯେହେତୁ ମୋର ହାଫ୍ ଇୟର୍ଲି କ୍ୟାଲକୁଲେଟ୍ କରାହେଉଛି, ମୁଁ ଟାଇମ୍ଟାକୁ 2 ଇୟର୍ ବୋଲି ନେଇଯିବି, ମାନେ ଦୁଇଟା ହାଫ୍ ଇୟର୍, ବୁଝିଲା? 2 ବର୍ଷ ନୁହେଁ, ବର୍ଷେ, କିନ୍ତୁ ଦୁଇଟା ହାଫ୍ ଇୟର୍। ତ 2 ଇୟର୍ ବୋଲି ନେଲି ମୁଁ, ପକେଇବାକୁ ମୋତେ ଏନ୍ ଜାଗାରେ ଟୁ ସୁବିଧା ହେବ। ଆଉ କ'ଣ ରହିଲା? ଆମାଉଣ୍ଟ ଦେଇଦେଇଛି ମୋତେ, କେତେ ବାହାରିଛି? 7803 ଟଙ୍କା, ବୁଝିଲା? ଆଚ୍ଛା, ଏତିକି ଜିନିଷ ପରେ କହିଛି ସମଟା କେତେ, ମାନେ ପ୍ରିନ୍ସିପାଲଟା ମୋର କେତେ ନେଇଥିଲି, ସୋ that 2 ବର୍ଷରେ 2% ଇଣ୍ଟରେଷ୍ଟ ହିସାବରେ ମୋର ଆମାଉଣ୍ଟ ଏତିକି ହେଲା। ଦେଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଜାଣିଛେ, amount is equal to principal into one plus R by 100 to the power n। ଏତିକି ଆମାଉଣ୍ଟ ମୋତେ 7803 ଦେଇଦେଇଛି। ପ୍ରିନ୍ସିପାଲ ମୋର କେତେ ଜାଣିବାର ଅଛି। ଆର୍ ମୋର ହେଉଛି 2%। କେତେ ଟାଇମ୍ ପାଇଁ ନା 2 ବର୍ଷ ପାଇଁ। 7803କୁ ରଖ ଏଠି, ପିକୁ ରଖ ଏଠି, କେତେ ହେଇଯିବ? ଦୁଇରେ କାଟିଦେଲେ 50 ଦୁଗୁଣେ 100 ହେଲା, 1 ବାଇ 50, ତାମାନେ 50 କେ 50 ଏକ, 51 ବାଇ 50ର ସ୍କୋୟାର। ତ ମୁଁ ଦୁଇଥର ନେଇଯାଉଛି 51 ବାଇ 50। 51ରେ କାଟିଲାଟା ଯେମିତି ହେଲେ କଟୁଥିବ। 51 କେ 51, ଟିକେ ହରିବାକୁ ପଡ଼ିବ ନା। 7803, 51 କେ 51 ବଳିଲା ମୋର 7 2 ଆସିଲା 0। ଏଇଟା କେତେ ଯିବ? ଚଉ ପଞ୍ଚା ଯିବ। ପଞ୍ଚା ଗଲେ ପାଞ୍ଚ ପଞ୍ଚା 25, ପାଞ୍ଚ କେ ପାଞ୍ଚ, ବଳିଯିବ ମୋର କେତେ? 15। 15 ତ 10ରୁ 5 ଗଲେ 5, ଗଲେ 15, ଆଉ ଗୋଟେ 3, ଏଇଟା ହେଉଛି ତିରି। ତିରି ତ ଏତିକି ଆଉ ଗଲା। ଆଉ ତାହେଲେ 153 ଥରେ କାଟିଲେ 153, ଆଉ ଥରେ ବି କଟିବ। ଏଠି ତ ତିରି ଦେଖାଯାଉଛି ଜଳ ଜଳ ହେଇକିରି। ଆଉ ତାହେଲେ ପି is equal to ତିନି ଗୋଟେ ବଳିଛି, ଆଉ ଏଇଟାକୁ ନେଇକି ସେପଟେ ଗୁଣି ଦିଅ, 2500, 25 ତିରି 75। ତାହେଲେ 7500 ହେଉଛି ମୋର ପ୍ରିନ୍ସିପାଲ୍। 7500 ଯଦି ମୋର ପ୍ରିନ୍ସିପାଲ୍ ଆଉ ହାଫ୍ ଇୟର୍ଲି ଯଦି ମୋର ଇଣ୍ଟରେଷ୍ଟ କ୍ୟାଲକୁଲେଟ୍ ହେଉଛି, ତାହେଲେ ଗୋଟେ ଇୟର୍ରେ ମୋର ଆମାଉଣ୍ଟ ହେବ ଏତିକି ଟଙ୍କା। 7500 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟକୁ ଯିବା। ଦେଖ, 4 ନମ୍ବର କହିଛି, କ୍ୱେଶ୍ଚିନ୍ କହିଛି, 1 litre of water is added to 5 litre of alcohol water solution containing 40% alcohol strength. The strength of the alcohol in the new solution will be କେତେ ହେବ? ହେଲା, 5 ଲିଟରର ମୋର ଥିଲା ଆଲକୋହଲ ୱାଟରର ସଲ୍ୟୁସନ୍, ଯେଉଁଥିରେ କି 40% ହେଉଛି ଆଲକୋହଲ ଷ୍ଟ୍ରେନ୍ଥ। ତାହେଲେ ଆଗ 5 ଲିଟରର 40% କେତେ କାଟିଦିଅ, ଚାରିରେ କାଟିଦିଅ, 10 10। ଏଇଟା ଚାରିରେ କାଟିଦେଲେ 25 ଚଉ 100। ଏଥିରେ କାଟିଦେଲେ ପାଞ୍ଚ ପଞ୍ଚା 25, ପାଞ୍ଚରେ କାଟିଦେଲେ ଦୁଇ, ତାହେଲେ 2 ଲିଟର। ତାହେଲେ ଆଲକୋହଲ ଆଉ ୱାଟର ଥିଲା ମୋର 5 ଲିଟରର ମିକ୍ସଚରରେ 2 ଲିଟର ଥିଲା ଆଲକୋହଲ, ଏଇଆ ତ 40% ଆଲକୋହଲ ଷ୍ଟ୍ରେନ୍ଥ। ବାସ୍, 2 ଲିଟର ଯଦି ଆଲକୋହଲ ଥିଲା, 5 ଲିଟରରୁ 2 ଲିଟର ଆଲକୋହଲ, ତାମାନେ 3 ଲିଟର ଥିବ ପାଣି। ସେ କହୁଛି ତାହେଲେ 1 ଲିଟରର ପାଣି ମିଶିଆ ହେଲା। ଆଉ 1 ଲିଟର ପାଣି ମିଶାଇ ଦେଲେ ମୋର ଏଇଟା କେତେ ହେଇଗଲା? 4 ଲିଟର। କିନ୍ତୁ ଆଲକୋହଲରେ କିଛି କରାହେଇନି, ସେ ଯାହା ଥିଲା ସେଇଆ ଅଛି, ତ ସେ 2 ଲିଟର। ଏବେ ମୋତେ କହୁଛି the strength of the alcohol in the new solution କେତେ? ନୂଆ ସଲ୍ୟୁସନ୍ କେତେ? 2 ଲିଟର, 4 ଲିଟର ମିଶିକି ହେଉଛି 6 ଲିଟର। ଆଲକୋହଲର ଷ୍ଟ୍ରେନ୍ଥ ପଚାରିଛି, ମାନେ 2 litre out of 6 litre into 100। ବୁଝିଲା? ଦୁଇରେ କାଟିଦିଅ, ଦୁଇ ତିରି ଛଅ, ତିନି ହେଉଛି 33 ଫୁଲ୍ 1 ବାଇ 3, 3% ଆଉ 10 ବାଇ 3 କେତେ? 3.33। ସେମିତିକା 100 ବାଇ 3 କେତେ ହେଇଯିବ? 33.33। 33 ଫୁଲ୍ 1 ବାଇ 3 ଦେଇଛି, ଯଦି ଡେସିମାଲରେ ଥାନ୍ତା 33.33 ହେଇଥାନ୍ତା। ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା କେମିତି ହେଉଛି? ବାସ୍, ଆଗକୁ ଚାଲ। କହୁଛି a merchant buys an article for 2700 and sells it at a profit of 10%। ଆଚ୍ଛା, ଏଇଠି ଦେଖ, ଟିକେ ନାକୁ ଜିନିଷ ଅଛି। Sells it at a profit of 10% of the selling price. Usually ଆମର ପ୍ରଫିଟ୍ ବା ଲସ୍ କ୍ୟାଲକୁଲେଟ୍ କରାହୁଏ କଷ୍ଟ ପ୍ରାଇସ୍ ଉପରେ। ଏଠି ସେ ଆମକୁ କହିଛି ଯେଉଁ 10%ର ପ୍ରଫିଟ୍ ହେଉଛି, ମାନେ 1 ବାଇ 10, ମାନେ 10 ବାଇ 100, ବା ମୁଁ ତାକୁ କହିପାରିବି 1 ବାଇ 10। ଏଠି ଆମର ମାନେ 10 ଟଙ୍କାରେ ଟଙ୍କେ ଲାଭ ହେଉଛି। ୟୁଜୁଆଲି ଆମେ କଷ୍ଟ ପ୍ରାଇସ୍ ଉପରେ କ୍ୟାଲକୁଲେଟ୍ କରେ, କିନ୍ତୁ ସିଏ ଏଠି କହିଛି 10% of the selling price। ତାମାନେ ୟାକୁ ଯଦି ମୁଁ ସେଲିଂ ପ୍ରାଇସ୍ ନେଉଛି ଆଉ ୟାକୁ ଯଦି ମୁଁ ପ୍ରଫିଟ୍ ନେଉଛି, ତାହେଲେ ମୋର କଷ୍ଟ ପ୍ରାଇସ୍ କେତେ ହେଇଥିବ? ଦେଖ, ସେଲିଂ ପ୍ରାଇସ୍ ଯଦି ମୋର 10 ୟୁନିଟ୍ ଆଉ ପ୍ରଫିଟ୍ ଯଦି ମୋର 1 ୟୁନିଟ୍, ତାହେଲେ ମୋର କଷ୍ଟ ପ୍ରାଇସ୍ କେତେ ହେଇଥିବ? 9 ଟଙ୍କା ହେଇଥିବ। 9 ଟଙ୍କାରେ ଟଙ୍କେ ଲାଭ କରିବା, ମୁଁ 10 ଟଙ୍କାରେ ବିକିବାକୁ ପଡ଼ିବ। ବୁଝିଲା? ସେ କିନ୍ତୁ କହିଛି merchant buys an article for 27 ଟଙ୍କା।
ତାମାନେ ଏଇ 9 ୟୁନିଟ୍ର ଭ୍ୟାଲ୍ୟୁ ଯଦି 27 ଟଙ୍କା ହେଇଥିବ, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ କେତେ? 9 ତିରି 27, 3 ଟଙ୍କା। ପଚାରିଛି ମୋତେ the selling price of the article. Selling price କେତେ ନେଇଛେ ଆମେ? 10 ୟୁନିଟ୍। ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଯଦି 3 ଟଙ୍କା, ତାହେଲେ 10 ୟୁନିଟ୍ର ଭ୍ୟାଲ୍ୟୁ 10 ଇଣ୍ଟୁ 3, that is 30 ଟଙ୍କା। ବୁଝିଲା? 30 ଟଙ୍କା ହେଲେ ଅପସନ୍ ନମ୍ବର ବି ହେଇଯିବ ଆମର right answer. Is that clear to everyone? Next କ୍ୱେଶ୍ଚିନ୍କୁ ଯିବା। ଏଇଟା କେତେ ନମ୍ବର ଥିଲା, କେତେ ନମ୍ବର ଗଲାଣି ଆଉ ଜାଣି ହେଉନି। ହଁ, ହଉ, କରିବା। A tank can be filled with water by two pipes. ଗୋଟେ ଟାଙ୍କି ଅଛି ଯେଉଁଥିରେ କି ଦୁଇଟା ପାଇପ୍ ପଡ଼ିଛି। ଗୋଟେ ହେଉଛି ପାଇପ୍ ନମ୍ବର ଏ, ଗୋଟେ ହେଉଛି ପାଇପ୍ ନମ୍ବର ବି। 36 ମିନିଟ୍ରେ tank can be filled with water by two pipes A and B together ନା ମିଶିକି ଯଦି କରୁଛନ୍ତି ଏ ପ୍ଲସ୍ ବି, ତାହେଲେ ତାଙ୍କୁ ଲାଗୁଛି 36 minute. If the pipe B was stopped after 30 minutes, ତାମାନେ 30 ମିନିଟ୍ ପରେ ବି ବନ୍ଦ କରାହେଲା। ତାମାନେ 30 ମିନିଟ୍ ଯାଏଁ ଦୁଇ ଜଣ ଯାକ ଚାଲିଛନ୍ତି। ଏ ବି ମିଶିକିରି 36 ମିନିଟ୍ରେ କାମ କମ୍ପ୍ଲିଟ୍ କରିଦେଉଛନ୍ତି ସେମାନେ, କିନ୍ତୁ ଅନ୍ ହେଇଥିଲେ 30 ମିନିଟ୍ ପାଇଁ ହେଲା। ତାପରେ the tank is filled in 40 minutes. ଆଚ୍ଛା, ତାମାନେ 30 ମିନିଟ୍ ପାଇଁ ମିଶିକି କାମ କରୁଛନ୍ତି। ଆଉ ଯେଉଁ ଟୋଟାଲ୍ ଟ୍ୟାଙ୍କ 40 ମିନିଟ୍ରେ ଫିଲ୍ଅପ୍ ହେଇଛି, ତାମାନେ ଆଉ ଯେଉଁ 10 ମିନିଟ୍, ସେ 10 ମିନିଟ୍ ଏକୁଟିଆ ଏ ଫିଲ୍ଅପ୍ କରିଛି। ବୁଝିହେଲା? ଟାଙ୍କି ଯଦି ଏ ବି ମିଶିକି କାମ କରୁଛନ୍ତି, 36 ମିନିଟ୍ରେ କାମ ହେଇଯାଉଛି। କିନ୍ତୁ ସେମାନେ 30 ମିନିଟ୍ ମିଶିକି କାମ କରୁଛନ୍ତି, ତାପରେ ବି ବନ୍ଦ ହେଇଯାଇଛି। ତାମାନେ ରିମେନିଂ ଟୋଟାଲ୍ କାମ ଲାଗିଛି 40 ମିନିଟ୍ର, 30 ମିନିଟ୍ ମିଶିକି କାମ କରୁଛନ୍ତି। ତାହେଲେ ଆଉ ଯେଉଁ 10 ମିନିଟ୍ ରହିଗଲା, 40 ମାଇନସ୍ 30, ଏଇ 10 ମିନିଟ୍ କିଏ କାମ କରିଛି? ଏ ଏକୁଟିଆ କାମ କରିଛି, କରିକି ଟାଙ୍କି ଫିଲ୍ଅପ୍ କରିଦେଇଛି। ଦେଖ, ଏ ଜାଗାରେ ତୁମେ କ'ଣ କରିବ? ନେଇଯାଅ ମନେକର ଗୋଟେ ଲିଟରରେ, 1 ଲିଟର ଫିଲ୍ଅପ୍ ହେଉଛି ଗୋଟେ ମିନିଟ୍ରେ, ହେଲା। ତାହେଲେ 36 ଲିଟର ଫିଲ୍ଅପ୍ ହେବାକୁ ଲାଗିବା କଥା 36 ମିନିଟ୍, ଠିକ୍ ଅଛି। ସେ କହୁଛି ଏ ବି କ'ଣ କରୁଛି ନା 30 ମିନିଟ୍ କାମ କରୁଛନ୍ତି। ଦେଖ, 1 ଲିଟର ଫିଲ୍ଅପ୍ ହେଉଛି 1 ମିନିଟ୍ରେ, 36 ଲିଟର ଫିଲ୍ଅପ୍ ହେଉଛି 36 ମିନିଟ୍ରେ। ସେମିତିକା 30 ମିନିଟ୍ରେ ଯଦି, 30 ମିନିଟ୍ ଯଦି ମିଶିକି କାମ କରୁଛନ୍ତି ଏ ବି, ତାହେଲେ 30 ମିନିଟ୍ରେ ସେମାନେ ଫିଲ୍ଅପ୍ କରିଥିବେ କେତେ? 30 ଲିଟର ହେଲା। ମୋର ଟୋଟାଲ୍ ହେଉଛି 36 ଲିଟର ବା 36 ମିନିଟ୍। 36 ମିନିଟ୍ରେ 36 ଲିଟରର କାମ ସେ କରିପାରିବା କଥା, ହଁ ନା ନାଇଁ? ତାହେଲେ ରିମେନିଂ ୱାର୍କ ମୋର କେତେ ହେଇଯିବ? 36 ମାଇନସ୍ 30, ମାନେ 30 ଲିଟର କାମ ହେଇଯାଇଛି। ତେଣୁକରି ଆଉ 6 ଲିଟର ପାଣି ଫିଲ୍ଅପ୍ କରିବାର ଅଛି। ବୁଝିଲା? ଯେଉଁ 6 ଲିଟର ପାଣିକୁ କି ଏ ଏକୁଟିଆ 10 ମିନିଟ୍ରେ ଫିଲ୍ଅପ୍ କରିଛି। ବୁଝିହେଲା? ତାହେଲେ ଆସ ହେରି, 6 ଲିଟର ପାଣିକୁ 10 ମିନିଟ୍ରେ ଫିଲ୍ଅପ୍ କରୁଛି କିଏ ସେ ନା ଏ। ତାହେଲେ ସେ 1 ଲିଟର ପାଣି କେତେ ମିନିଟ୍ରେ ଫିଲ୍ଅପ୍ କରିବ? 10 ବାଇ 6, 10 ବାଇ 6 ମିନିଟ୍ରେ। କିନ୍ତୁ ଟୋଟାଲ୍ ଟାଙ୍କିର କାପାସିଟି କେତେ ଥିଲା? 36 ଲିଟର। କୋଉଟା ଗଲା ମୋର? 36 ମିନିଟ୍ରେ 36 ଲିଟର, 36 ମିନିଟ୍ କାମ କଲେ ପୁରା ହେଇଯାଉଛି ନା। ତ 36 ଲିଟର ହେଉଛି ମୋର ଟୋଟାଲ୍ ଟାଙ୍କିର କାପାସିଟି। ଯଦି 1 ଲିଟର ଫିଲ୍ଅପ୍ କରୁଛି, ଏଇଟା ଏ ପାଇଁ କହୁଛି ମୁଁ, ଏ କ'ଣ କରୁଛି ନା 1 ଲିଟର ଫିଲ୍ଅପ୍ କରୁଛି ଏତିକି ମିନିଟ୍ରେ, ତାହେଲେ ସେ 36 ଲିଟର କେତେ ଟାଇମ୍ରେ ଫିଲ୍ଅପ୍ କରିବ? 36 ଗୁଣନ ଏତିକି ମିନିଟ୍ରେ। ବୁଝିଲା? 6 ଶୁହ 36, ତାହେଲେ 60 ମିନିଟ୍ ଲାଗୁଛି ତାକୁ ଏକୁଟିଆ ଟାଙ୍କିକୁ ଫିଲ୍ଅପ୍ କରିବା ପାଇଁ। ଏ ବି ମିଶିକି କେତେ ମିନିଟ୍ରେ କରୁଥିଲେ? 30 ମିନିଟ୍ରେ କରୁଥିଲେ। ଏବେ ଆସ ଆମର କାପାସିଟି, ଯେମିତି ଏବେ ଆମେ ଯେମିତି ୟୁଜୁଆଲି କରେ ଏଇ ଗଣିତ ଗୁଡ଼ାକ, ସେମିତି କରିବା। ଏ କୁ ଏକୁଟିଆ ଲାଗୁଛି 60 ମିନିଟ୍, କିନ୍ତୁ ଏ ବି ଯଦି ମିଶ୍ରିତ ଭାବରେ କାମ କରୁଥାନ୍ତେ, ତାଙ୍କୁ ମିଶିକି ଲାଗିଥାନ୍ତା କେତେ? କୋଶ୍ଚିନ୍ ଦେଇଛି 36 ମିନିଟ୍। 36 ମିନିଟ୍ ଆମେ ନେଇଛେ ନା, ଲେଟ୍ 36 ମିନିଟ୍। ଏଇଠି ଲେଟ୍ 1 ଲିଟର ଫିଲ୍ଅପ୍ ହେଉଛି 1 ମିନିଟ୍ରେ, ତାହେଲେ 36 ଲିଟର ଫିଲ୍ଅପ୍ ହେବ 36 ମିନିଟ୍ରେ। ଆଉ ଏ ବି ମିଶିକି 36 ମିନିଟ୍ରେ କାମ ମୋର କରୁଛନ୍ତି। 36 ମିନିଟ୍ କାମ କରୁଛନ୍ତି ମାନେ 36 ଲିଟର ପାଣି ପୁରଉଥିଲେ, ହେଲା। ସେଇଟାକୁ ହିଁ ମୁଁ ନେଲି ୟାର ଟାଙ୍କିର କାପାସିଟି। ଏବେ ଆସ ଏଠିକି, 60 ଆଉ 36ର କାଟିଦିଅ LCM, ସେଟାକୁ ଆମେ ନେଇଯିବା ଟୋଟାଲ୍ ୱାର୍କ। ବୁଝିଲା? 36, 60, LCM ନିଅ। 6 ଶୁହ 36, 6 ଦଶା 60, ଦୁଇରେ କଲେ 3, ଦୁଇରେ କଲେ 5, 6 ଦୁଗୁଣେ 12, ତିରି 36, ପଞ୍ଚା 180। ଠିକ୍ ଅଛି ତ? 5 ତିରି 15, 6 ଦୁଗୁଣେ 12, ଠିକ୍ ଅଛି, 180। 180କୁ 60ରେ ହର, 3, 6 ତିରି 18, 36 ଗଲେ 5। ଦେଖ, ଏ ବି ମିଶିକିରି 5 ୟୁନିଟ୍ କାମ କରୁଛନ୍ତି। ଇଫିସିଏନ୍ସି ଏ ଏକୁଟିଆ 3 ୟୁନିଟ୍ କାମ କରୁଛି, ତାହେଲେ ବଳକା କାମ ତ କେତେ ରହୁଛି? ଏ ମାଇନସ୍ ବିରୁ ଏକୁ ମାଇନସ୍ କରିଦିଅ। ତାହେଲେ ଏ ଯେଉଁ 2 ୟୁନିଟ୍ କାମ ଇଏ କିଏ କରୁଛି? ବି କରୁଛି। କେତେ ସମୟରେ କରୁଛି ନା 120 ହେଉଛି ଟୋଟାଲ୍ ୟୁନିଟ୍, ଟୋଟାଲ୍ କାମ, ତା ଇଫିସିଏନ୍ସି ହେଉଛି 2। ତାହେଲେ ତାକୁ ସମୟ କେତେ ଲାଗିବ? ଦେଖ, ଏଇଟା ହେଉଛି ମୋର ଇଫିସିଏନ୍ସି କଲମ, ଏଇଟା ହେଉଛି ମୋର ଟାଇମ୍ କଲମ। ଇଫିସିଏନ୍ସି ଗୁଣନ ଟାଇମ୍ ହେଉଛି ମୋର ଟୋଟାଲ୍ ୱାର୍କ। ଏଇ ଦୁଇ ଜଣଙ୍କର LCM ନେଇକି ମୁଁ ବାହାର କଲି 180।
180କୁ 60ରେ ହରିକି ବାହାର କଲି 3, 180କୁ 36ରେ ହରିକି ବାହାର କଲି 5। ଏର ଏକୁଟିଆ ଏଫିସିଏନ୍ସି ହେଉଛି 3 ୟୁନିଟ୍, ଏ ଆଉ ବିର ମିଶିକି ଏଫିସିଏନ୍ସି ହେଉଛି 5 ୟୁନିଟ୍। ତାହେଲେ ବିର ଏକୁଟିଆ ଏଫିସିଏନ୍ସି କେତେ ହେଇଥିବ? 2 ୟୁନିଟ୍। ବୁଝିଲା? ଟୋଟାଲ୍ 180 କାମ କରୁଛି ବି କରିବାକୁ, ଦୁଇ ଦୁଇ ଯଦି ତାର ଏଫିସିଏନ୍ସି 2 ୟୁନିଟ୍, ଆଉ ସେ ଟୋଟାଲ୍ 180 ୟୁନିଟ୍ କାମ କରିବ, ତାହେଲେ ତାକୁ କେତେ ସମୟ ଲାଗିବ? ବି ପାଇଁ କହୁଛି। ଟୋଟାଲ୍ କାମ ହେଉଛି 180, ସିଏ କରିବ 2 ୟୁନିଟ୍ କାମ। 180 ୟୁନିଟ୍ କାମକୁ ସେ ଗୋଟେ ମିନିଟ୍ରେ 2 ୟୁନିଟ୍ କାମ ଯଦି କରିପାରୁଛି, ତାହେଲେ ତାକୁ କେତେ ଟାଇମ୍ ଟୋଟାଲ୍ ଲାଗିବ? 90 ମିନିଟ୍ ତାକୁ ଟୋଟାଲ୍ ଲାଗିବ। ଦୁଇ ଦୁଇ ନୁଆ 18, ଠିକ୍ ଅଛି। 90 ମିନିଟ୍ ଟାଇମ୍ ଟୋଟାଲ୍ ଏ ମାନେ ବିକୁ ଏକୁଟିଆ ଲାଗିବ। ଏ ବି ମିଶିକି ଯେମିତି 36 ମିନିଟ୍ରେ କାମ କରୁଛନ୍ତି, ଏ ଏକୁଟିଆ ଯେମିତି 60 ମିନିଟ୍ରେ କାମ କରୁଛି, ସେମିତି ବି ଏକୁଟିଆ କଲେ 90 ମିନିଟ୍ରେ କାମ କରିବ। ତାମାନେ 36 ଲିଟର ପାଣି ଟାଙ୍କିରେ ପୁରେଇବା ପାଇଁ ବିକୁ ଲାଗିବ 90 ମିନିଟ୍, ଏକୁ ଲାଗିବ 60 ମିନିଟ୍। ଏ ଆଉ ବିଙ୍କୁ ମିଶିକି ଲାଗୁଥିଲା 36 ମିନିଟ୍। ଏଇଟା ଆମକୁ କୋଶ୍ଚିନ୍ରେ ଦେଇଥିଲା, ଏଇଟା ଆମେ କାଢ଼ିଲେ ଆଉ ଏଇ ଦୁଇ ଜଣଙ୍କର ହେଲ୍ପରେ ଆମେ ଏଇଟା କାଢ଼ିଲେ, 90 ୟୁନିଟ୍ଟା, 90 ମିନିଟ୍ଟା କାଢ଼ିଲେ। ବୁଝିଲା? 90 ମିନିଟ୍ ଦେଖ କେଉଁଠି ଅପସନ୍ରେ ଅଛି, ଡି। ଏଭଳିଆ କୋଶ୍ଚିନ୍ ବହୁତ ବହୁତ ପ୍ରାକ୍ଟିସ୍ କରିବ। ମୁଁ ଟେଲିଗ୍ରାମରେ ପକେଇଦେବି, ଗ୍ରୁପ୍ରେ ଜଏନ୍ ହେଇଯାଅ ଯଦି ଜଏନ୍ ହେଇନ। ଆଉ ଏ କୋଶ୍ଚିନ୍ ନା ବହୁତରୁ ବହୁତ ପ୍ରାକ୍ଟିସ୍ କର, କାରଣ ଏଇଭଳିଆ କୋଶ୍ଚିନ୍ ହିଁ ଆସେ ଓଟିଇଟିରେ। ବୁଝିଲା? ଆଉ ଏ ପ୍ରାକ୍ଟିସ୍ ତୁମର ୱେଷ୍ଟ ଯିବନି, କାରଣ ତୁମର ମାନେ ଓଏସ୍ଏସ୍ଟିରେ ଏମିତି କୋଶ୍ଚିନ୍ ଆସିବନି, କିନ୍ତୁ ତୁମେ ଯେତେବେଳେ ପ୍ରିଲିମ୍ସ ଦେବ, କାହାର, ଆର୍ଏଚ୍ଟିର, ଯେମିତି ଏବେ ଏଲ୍ଟିଆର୍ ଏକ୍ଜାମ୍ ହେଲା, ସେମିତି ଯେଉଁ ହାଇସ୍କୁଲର ଏକ୍ଜାମ୍ ଗୁଡ଼ାକର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଗୁଡ଼ାକ, ସେଥିରେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିବ। ଆଉ ଯଦି ଜେଟିର ପ୍ରିଲିମିନାରୀ ଏକ୍ଜାମ୍ କଲା, ତାହେଲେ ବି ଆସିବ। ବୁଝିଲା? ତ ଏଇ ଲେବୁଲର ପ୍ରିପାରେସନ୍ ତୁମର କେବେ ବି ୱେଷ୍ଟ ଯିବନି। So make sure you are preparing yourself so well that you can clear any exam you face. ବୁଝିଲା? ଆଚ୍ଛା, ତାହେଲେ ଆସ, କହୁଛି ଏକ୍ସର ଭ୍ୟାଲ୍ୟୁ ଯଦି ଏତିକି, ତାହେଲେ ଏତିକିର ଭ୍ୟାଲ୍ୟୁ କେତିକି? ଏଇ କୋଶ୍ଚିନ୍ ଗୁଡ଼ାକରେ କ'ଣ କରିବ ନା, ଏଠି ଦେଇଦେଲା ଏକ୍ସ is equal to ଫାଇଭ୍ର route cube plus 2, ଏତିକି। ତାପରେ ଆମକୁ କହିଛି ଏକ୍ସ କ୍ୟୁବ୍। ଦେଖ, ୟୁଜୁଆଲି ପିଲା କ'ଣ କରନ୍ତି ନା, ଏକ୍ସ ଜାଗାରେ ଏଇ ଭ୍ୟାଲ୍ୟୁକୁ ପକାଇ ଚାଲନ୍ତି। ତାମାନେ ୟାର କ୍ୟୁବ୍ ପ୍ଲସ୍ 6 ଇଣ୍ଟୁ ୟାର ସ୍କୋୟାର ପ୍ଲସ୍ 12 ଇଣ୍ଟୁ ଏତିକି। ଏମିତି କଲାବେଳକୁ ବହୁତ ବଡ଼ ହେଇଯିବ କୋଶ୍ଚିନ୍, ମାନେ ସଲ୍ଭ ହେବ, ଆନ୍ସର୍ ବାହାରିବ, ବଟ୍ ବହୁତ ବଡ଼ ହେଇଯିବ। ଦେଖ କେମିତି ବହୁତ ସହଜରେ କାଢ଼ି ହେବ ଏଇ ଆନ୍ସର୍ଟା। କ'ଣ କରିବ ତୁମେ ନା, ଏଇ ଯେଉଁ ଟୁଟା ଏପଟେ ଅଛି, ତାକୁ ନେଇଯାଅ ଏପଟକୁ। ହେଇଯିବ ଏଇଟା କେତେ? X minus 2 is equal to 5ର route cube. ତାହେଲେ ଆମକୁ ଆମର ହାଇଏଷ୍ଟ ପାୱାର କେତେ ଅଛି? କ୍ୟୁବ୍ ଅଛି। ତାହେଲେ ଆମେ ଦୁଇପଟେ କ୍ୟୁବ୍ ନେଇଯିବା। ଆଉ ଗୋଟେ ଜିନିଷ ବି ହେବ, କ୍ୟୁବ୍ ନେଇଗଲେ ଏଇ ଯେଉଁ ରୁଟ୍ କ୍ୟୁବ୍ ଆଉ କ୍ୟୁବ୍ କଟିଯିବେ। ଏବେ ଏଟାକୁ ଫିଟେଇ ଦିଅ, ଏ ମାଇନସ୍ ବିର whole cube, a cube minus 3 a square b plus 3 a b square minus b cube is equal to root 5 root cube କଟିଯାଇଛି, ସରି, ରୁଟ୍ କ୍ୟୁବ୍ କ୍ୟୁବ୍ ରୁଟ୍ କଟିଯାଇଛି, ଅଛି ମୋର 5। ତାହେଲେ ଏକ୍ସ କ୍ୟୁବ୍ ମାଇନସ୍ ତିନି ଦୁଗୁଣେ ଛଅ ଏକ୍ସ ସ୍କୋୟାର ପ୍ଲସ୍ ଦୁଇର ସ୍କୋୟାର ଚାରି ଇଣ୍ଟୁ ତିନି 12 ଏକ୍ସ ମାଇନସ୍ ଦୁଇର କ୍ୟୁବ୍ ଆଠ is equal to 5। ଦେଖିଲ, ଏଇଟା ଯାହା ଦେଇଥିଲା ସେୟା ନା ନାହିଁ? X cube minus six x square plus 12 x। ଆଚ୍ଛା, ଏଠି ମାଇନସ୍ 12 ଦେଇଥିଲା, ଏଇଟା ଏପଟକୁ ନେଇ ଆସ। ମୋର 12 ଥିଲା ଏଇଠି, ଏଠି ମୋର ଦେଖ ଆଠ ପାଞ୍ଚ 13 ହେଇଯାଉଛି। ତାହେଲେ ମୁଁ ଏଠୁ ଚାରି ନେବି, ଆଠ ଚାରି 12 କରିବି, ଆଉ ଗୋଟେ ଏକକୁ ଆର ପଟେ ରଖିବି, ସେଇଟା ହିଁ ମୋର ଆନ୍ସର୍ ହେଇଯିବ। ଦେଖ, x cube minus six x square, question ସାଙ୍ଗେ ଦେଖ ମ୍ୟାଚ୍ କରୁଛି ନା ନାହିଁ, ପ୍ଲସ୍ 12 ଏକ୍ସ ମାଇନସ୍ ଚାରିଟା ଆଣୁଛି, ଆଠ ଚାରି 12 ହେଲେ ମୋର ଏପଟେ ଆଉ ଗୋଟେ ଏକ ରହିଗଲା। ଦେଖ, ଏପଟଟା ମୋର ପଚାରିଛି କୋଶ୍ଚିନ୍ରେ, ହେଲେ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ମୋର ଆନ୍ସର୍ ହେଇଯିବ। ବୁଝିଲା? ତାହେଲେ ଅପସନ୍ ନମ୍ବର ସି ହେଇଯିବ ମୋର ରାଇଟ୍ ଆନ୍ସର୍। ଦେଖ, ଏଠି ଗୋଟେ ୱାନ୍ ଦେଇଛି, ଗୋଟେ ମାଇନସ୍ ୱାନ୍ ଦେଇଛି, ଦେଖି ଚାହିଁ କରିବ। ଆମର ଏଠି ଆନ୍ସର୍ ହେଉଛି ୱାନ୍ ହେଲା। ତ ଦେଖିକି କରିବ, ମାଇନସ୍ ୱାନ୍ କରିଦେବନି ଆଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଲା ଏ ଫ୍ୟାନ୍, ଏଇଟା is ହେଇଥିବ, a fan is listed as at 150 with a discount of 20%. What additional discount must be offered to the customer to bring the net price to 108 ଟଙ୍କା? ଆଚ୍ଛା, ଫ୍ୟାନ୍ କ'ଣ ହେଇଛି ନା, ଫ୍ୟାନ୍ର ମାର୍କଡ ପ୍ରାଇସ୍ ଅଛି 150 ଟଙ୍କା, ଡିସକାଉଣ୍ଟ ହେଉଛି ତା ଦେହରେ 20%। 20% ମାନେ ଆମେ ଜାଣିଛେ 20 ବାଇ 100, that is 1 ବାଇ 5। ଆଚ୍ଛା, 150 ଟଙ୍କାରେ ଯଦି 20% ଡିସକାଉଣ୍ଟ ହେଉଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ ମୋର? 150ର 1/5, ପାଞ୍ଚ ତିରି 15, 30 ଟଙ୍କା। 150ରୁ 30 ଟଙ୍କା ଗଲେ 120 ଟଙ୍କା। ବର୍ତ୍ତମାନ ସେଲିଂ ପ୍ରାଇସ୍ 120 ଟଙ୍କା। ଏବେ କହୁଛି ଯେ what additional discount must be offered to the customer to bring the net price to 108 ଟଙ୍କା?
ମୋର ବିକ୍ରି ହେଉଛି ଜିନିଷ ଏବେ 120 ଟଙ୍କାରେ। ସେ ମୋତେ କହୁଛି କ'ଣ କ'ଣ ଆଉ ଡିସକାଉଣ୍ଟ ଏକ୍ସଟ୍ରା ଦେବି ଯେ ସେଟା 108 ଟଙ୍କା ହେଇଯିବ? ତାହେଲେ କାଲକୁଲେଟ୍ କରିଦିଅ। ମାନେ ବେସିକାଲି ସେ ମୋତେ କହୁଛି 108 ଟଙ୍କାରେ ବିକିବା ପାଇଁ 120 ଟଙ୍କାରୁ ପ୍ରାଇସ୍ ଖସେଇକି କେତେ ପରସେଣ୍ଟ ମୋତେ ଖସେଇବାକୁ ପଡ଼ିବ, ବୁଝିଲା? କାଢ଼ିବି କେମିତି? 120 ଆଉ 108 ଭିତରେ ଡିଫରେନ୍ସ କାଢ଼। ମାନେ 108ଟା 120ରୁ କେତେ ପରସେଣ୍ଟ? କାହା ଉପରେ କାଢ଼ିବି? 120ରୁ ଡିସକାଉଣ୍ଟ ଦେବାର ଅଛି, ବାଇ 120। ଯଦି 108ରେ ମାନେ କିଛି ଗୋଟେ ପରସେଣ୍ଟେଜ୍ ଆଡ଼୍ କରିକି ମୋର 120 କରିବାର ଥାନ୍ତା, ତାହେଲେ ମୁଁ ମାଇନସ୍ କରିକି ବାଇ 108 କରିଥାନ୍ତି। ଏଠି ମୋତେ 120ରୁ କିଛି ପରସେଣ୍ଟ ଡିସକାଉଣ୍ଟ କରିକି 108 ଯାଏଁ ଯିବାର ଅଛି, ତ ମୁଁ ବାଇ 120 କରିବି, ଇଣ୍ଟୁ 100। 120ରୁ 108 କଲେ 8 2 10, 12। 12 ବାଇ 120 ଇଣ୍ଟୁ 100। କାଟିଦିଅ, 12 କେ 12, 100 ବାଇ 10, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 10% ହେଲା। 10% ଅପସନ୍ ନାହିଁ, ତାହେଲେ ନନ୍ ଅଫ୍ this ହେଇଯିବ ମୋର right answer. Is that clear? D ହେଉଛି ମୋ ରାଇଟ୍ ଆନ୍ସର୍, କାରଣ 10% ହେଉଛି ମୋର ଆନ୍ସର୍। ଓକେ, ଆଗକୁ ଯିବା। A company offers three types of successive discount. ଗୋଟେ 25%, 15%, ମାନେ ଗୋଟେ ଜିନିଷ ଉପରେ 25% ଡିସକାଉଣ୍ଟ ଯେତିକି, ପୁଣି ତା ଉପରେ ଆଉଥରେ 15% ଡିସକାଉଣ୍ଟ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭଳିଆ କ୍ୟାଲକୁଲେସନ୍ ହେବ। ଅର୍ ଆଉ ଗୋଟେ ଅପସନ୍ ହେଉଛି 30% ଡିସକାଉଣ୍ଟ, ତା ଉପରେ 10% ଡିସକାଉଣ୍ଟ, ଅର୍ 35% ଡିସକାଉଣ୍ଟ, ତା ଉପରେ 5% ଡିସକାଉଣ୍ଟ। ତାପରେ କହୁଛି, which offer is the best for a customer? ମାନେ କଷ୍ଟମର ହ୍ୟାଣ୍ଡେଲରୁ ଦେଖିଲେ କେଉଁଟା ମୋର ଅଧିକ ଡିସକାଉଣ୍ଟ ମୋତେ ପ୍ରୋଭାଇଡ଼ କରାଉଛି, ବୁଝିଲା? ତମେ ଯଦି ଆଡ଼୍ କରିକି ଦେଖିବ, ସବୁଟା 40%, 25, 15, 40, 30, 10, 40, 35, 5, 40। ଦେଖ, ମୋର ଏକ୍ସପିରିଏନ୍ସ ଅଛି, ତେଣୁକରି ମୁଁ କହୁଛି, ଏଇଟା ହେବ ମୋର ମ୍ୟାକ୍ସିମମ୍ ଡିସକାଉଣ୍ଟ। କେଉଁଟା କହିଲ? ଲାଷ୍ଟଟା, 35 ଆଉ 5ଟା। ତମେ କରିକି ଦେଖିଦିଅ। ଯେତେବେଳେ ସକ୍ସେସିଭ୍ ଡିସକାଉଣ୍ଟ ଥାଏ, ତମେ କର ନେଟ୍ ଡିସକାଉଣ୍ଟଟା କେତେ ବାହାର କରିବା ପାଇଁ 25 ପ୍ଲସ୍ 15 ମାଇନସ୍ 25 ଇଣ୍ଟୁ 15 ବାଇ 100 ହେଲା। ଦେଖ, ଏଇଟା କେତେ ହେଉଛି? 25 15 ତ 40, 40 ତ ହଁ। ଗୁଣିଲେ 15 ପଞ୍ଚା 75, 5 ଗୁଣିଲେ 7, 15 ଦୁଗୁଣେ 30, 7 37 ବାଇ 100, ତାମାନେ 3.75। 40ରୁ 3 ଗଲେ 37, ତାହେଲେ 36.25%। କେଉଁଟା? ଏଇଟା। ମାନେ ଗୋଟେ ଜିନିଷ ଉପରେ 25% ଡିସକାଉଣ୍ଟ, ତା ଉପରେ 15% ଡିସକାଉଣ୍ଟ କହିବା ଯାହା, ଜିନିଷ ଉପରେ 36.25% ଡିସକାଉଣ୍ଟ ଅଛି ବୋଲି କହିବା ସେଇଆ। ସେମିତି 30 10 ଦେଖିଦିଅ। 30 ପ୍ଲସ୍ 10 ମାଇନସ୍ 30 ଇଣ୍ଟୁ 10, 300 ବାଇ କାଟିଦିଅ, 40ରୁ 3 ଗଲେ 37 ହେଲା। ଦେଖ, ୟାଠୁ ଟିକେ ଇଏ ଅଧିକ। ଏବେ ଦେଖ, ଥର୍ଡ଼ଟା ସମସ୍ତଙ୍କଠୁ ଅଧିକ ହେବ। ମାନେ ମୁଁ ଜାଣିଛି ବୋଲି କରିଦେଉଛି, ଅଲରେଡ଼ି ତୁମେ ନିଜେ ନିଜେ କାଢ଼ିକି ଦେଖିଲେ ବି ଦେଖିପାରିବ। 35 ପ୍ଲସ୍ 5 ମାଇନସ୍ 35 ଇଣ୍ଟୁ 5 ବାଇ 100। କେମିତି ଜାଣୁଛି କହିଲ ଏଇଟା ସବୁଠୁ ଅଧିକ ବୋଲି? 5 ପଞ୍ଚା 25, 5 2, 5 3 15, 2 17 ବାଇ 100, ତାମାନେ 1.75। 40ରୁ 1 ଗଲେ 39, 38.25 ହେବ। ସବୁଠୁ ଅଧିକ ନା ନାଇଁ ଏଇଟା? ମାନେ 36, 37, 38, ତ 38ଟା ସବୁଠୁ ଅଧିକ। ତାହେଲେ ଥର୍ଡ଼ଟା ହେଇଯିବ ମୋର ସବୁଠୁ ଭଲ ଅଫର୍। କାହା ପାଇଁ? କଷ୍ଟମର ହ୍ୟାଣ୍ଡରୁ ସବୁଠୁ ଅଧିକ ଡିସକାଉଣ୍ଟ ସେ ଦେଉଛି ଥାର୍ଡ଼ଟାରେ। ସରି, ଏଇଟା ଆନ୍ସର୍ ହେବ ବୋଲି ମୁଁ କେମିତି ଜାଣିଥିଲି ଷ୍ଟାର୍ଟିଂରୁ ନା, ଦେଖ, ଗୋଟେ ଜିନିଷଟା ଯେତିକି ଆମାଉଣ୍ଟ, ଗୋଟେ ଫିକ୍ସଡ ପ୍ରାଇସ୍, ମୋର ସେଲିଂ ପ୍ରାଇସ୍ ତ ମୁଁ ଜାଣିନି, ସରି, କ'ଣ ମାର୍କ ପ୍ରାଇସ୍ଟା ଫିକ୍ସଡ ପ୍ରାଇସ୍ ଗୋଟେ, ତା ଦେହରେ ସବୁଠୁ ଅଧିକଟା ହେଉଛି ଫାଷ୍ଟ, ମାନେ ଫାଷ୍ଟ ଡିସକାଉଣ୍ଟଟା ସବୁଠୁ ଅଧିକ ହେଉଛି ଥର୍ଡ଼ଟାରେ, ବୁଝିଲା? ସର୍ଟନ୍ ପରସେଣ୍ଟ ଡିସକାଉଣ୍ଟ ହେଇସାରିଲା ପରେ ତାପର ଡିସକାଉଣ୍ଟଟା ତାଠୁ ମାନେ ଯାହା ହେଲେ ବି ଗୋଟେ କମ୍ ଆମାଉଣ୍ଟ ଉପରେ ସେ ଡିସକାଉଣ୍ଟଟା ହେଉଛି ନା, ତ ୟୁଜୁଆଲି ଏଇ ଆମାଉଣ୍ଟଟା ଅଧିକ ହେଇଥାଏ। ଯେଉଁଟା ଅଧିକ ଡିସକାଉଣ୍ଟ, ମାନେ ଅଧିକ ପ୍ରାଇସ୍ର ଅଧିକ ଡିସକାଉଣ୍ଟଟା ଗୋଟେ ଅଧିକ ଆମାଉଣ୍ଟର ଡିସକାଉଣ୍ଟ ହେଇଯିବ। ମାନେ ପରସେଣ୍ଟେଜ୍ ଅଫ୍ ଡିସକାଉଣ୍ଟଟା ଯେତେବେଳେ 35 ଅଛି, ସେତେବେଳେ ସେଇ ଡିସକାଉଣ୍ଟଟା ବହୁତ ଅଧିକ ହେଇଯିବ 25 ଆଉ 30 କମ୍ପାରିଜନ୍ରେ। ମାନେ ଗୋଟେ ଗେସ୍ ମାରୁଛି ମୁଁ, ତୁମେମାନେ ଇଏ କରିବ, ସଲ୍ଭ କରିକି ଦେଖିବ, ବୁଝିଲା? କେବେ କେବେ ଏଇଟା ଯଦି 30 ଥାଇକିରି ଏଇଟା ଟିକେ ଅଧିକ ହେଇଯାଇଥିବ, ତାହେଲେ ବି ସେ ଏକା କଥା ହେଇଯିବ, ସେଟା ଟିକେ ଅଧିକ ହେଇଯାଇପାରେ। କରିକି ଦେଖିବ। ସକ୍ସେସିଭ୍ ଡିସକାଉଣ୍ଟର ଫର୍ମୁଲା ଏଟାକୁ ରଖିଦିଅ ଯଦି ନ ଜାଣିଛ। X plus y minus xy by 100, ଏ ହେଉଛି ନେଟ୍ ପରସେଣ୍ଟେଜ୍ ସକ୍ସେସିଭ୍ ଡିସକାଉଣ୍ଟ ପାଇଁ, ବୁଝିଲା? ବାସ୍, ଆଗକୁ ଚାଲ। ନେକ୍ସଟ କହିଲା, ଏଟାକୁ ହୋମୱାର୍କରେ ଦେଇଦେବା, ଏଟାକୁ ମୁଁ ସଲ୍ଭ କରୁନି, ନିଜେ ସଲ୍ଭ କରିବ। ଏ is two ବି ଦେଇଛି ଏତିକି, ତାହେଲେ ଏତିକିର ଭ୍ୟାଲ୍ୟୁ କେତିକି ହେବ? 2a, ତାମାନେ ଟୁ, ଏଟାକୁ ଏମିତି ଗୋଟେ କାମ କରିଦେଇପାରିବ, 3a minus 2b, ସବୁଥିରେ ବି ଡିଭାଇଡ଼ କରିଦିଅ କି ଏ ଡିଭାଇଡ଼ କରିଦିଅ, ତାହେଲେ ଟୁ ପ୍ଲସ୍ ବି ଡିଭାଇଡ଼ କରିଦିଅ, ନହେଲେ 2a by b plus 1 by 3a by b minus 2। A by b ଜାଗାରେ 3 ବାଇ ରୁଟ୍ 5 ପକାଇ ଦିଅ, 2 into 3 by root 5 Plus 1 by 3 into 3 by root 5 minus 2 ହେଲା। ତିନି ଦୁଗୁଣେ, ଏଇଟା ମୁଁ ଆଉ କରିବିନି, ଏଇଟା ତୁମେ ନିଜେ ସଲ୍ଭ କରିବ। ରୁଟ୍ ଫାଇଭ୍ ଉପର ତଳୁ କଟିଯିବ, ସଲ୍ଭ କରି କହିବ କେତେ ହେଲା। ହେଲା, ଏଇଟା ତୁମର ହୋମୱାର୍କ ନମ୍ବର 1। କମେଣ୍ଟ ସେକ୍ସନରେ ଜଣେଇବ ଯିଏ ସଲ୍ଭ କରୁଛ, so that I will know କି that you are solving it. ଏମିତି କରିପାରିବ। ଆଉ ଗୋଟେ ଜିନିଷ ବି କରିପାରିବ, ସିଧା ଏ ଆଉ ବି ଜାଗାରେ ଭ୍ୟାଲ୍ୟୁ ପକେଇଦେବ। 2 into 3 plus b into root 5 by 3 into 3 minus 2 into root 5। ଏଇଟା ହୋମୋଜିନିୟସ୍ ଅଛି, ସେଥିପାଇଁ ସବୁବେଳେ ହେବନି। ନହେଲେ ୟୁଜୁଆଲି ପ୍ରୋସେସ୍ କ'ଣ ନା ଏ ଜାଗାରେ ଥ୍ରୀ ଏକ୍ସ ଆଉ ବି ଜାଗାରେ ରୁଟ୍ ଫାଇଭ୍ ଏକ୍ସ ପକାଇବା କଥା, ବୁଝିଲା? ଦେଖିବ, ତୁମର ରିକ୍ୱାରମେଣ୍ଟ ଅନୁସାରେ କରିବ। ଏମିତି ମାନେ ଏଇ କ୍ୱେଶ୍ଚିନ୍ ପାଇଁ ଏଇଟା ଡାଇରେକ୍ଟ ପକେଇ ସଲ୍ଭ କରିପାରିବ। ମୋତେ କହିବ ଅପସନ୍ ନମ୍ବର କେଉଁଟା ହେଉଛି, ଏ ବି ସି ଡି ଭିତରୁ କେଉଁଟା ହେଉଛି। କମେଣ୍ଟ ଲେଖିଦେବ ହୋମୱାର୍କ 1 ଆନ୍ସର୍ କେତେ। ଏଇଟା ବି ମୁଁ କରୁନି, ଏଇଟା ବି ତୁମେମାନେ କରିବ। ଏଇଟା ହେଉଛି ହୋମୱାର୍କ ନମ୍ବର 2। ଇଜି ଅଛି, ଆରାମସେ କରିପାରିବ। ମୁଁ ଟିକେ ହିଣ୍ଟସ୍ ଦେଇଦେଉଛି। The ratio of boys and girls in the school is ଏତିକି। If the difference between the number of boys and girls ଏତିକି। Ratio of boys and girls, ତାମାନେ ବି ବାଇ ଜି ହେଉଛନ୍ତି 27 ବାଇ 23, ଠିକ୍ ଅଛି ତ? Ratio of boys and girls in school is 27 is to 23। The difference between the number of boys and girls, ମାନେ ବଏଜ୍ରୁ ଗର୍ଲସଙ୍କ ଡିଫରେନ୍ସ ହେଉଛି 200। ଏଠି ସିମ୍ପଲି କରିଦେବ 27 ଏକ୍ସ 23 ଏକ୍ସ ହେଲା, ଫେଡ଼ିଲେ ହେଉଛି 200। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ? Find the number of boys, ତାମାନେ 27 ଏକ୍ସ କେତେ? ଏତିକି କଥା, ଆଉ କ'ଣ? ଆରାମ ସଲ୍ଭ କରିପାରିବ। କେତେ ହେଲା ଆନ୍ସର୍ ବି କହିବ। ହୋମୱାର୍କ 1 ଆଉ ହୋମୱାର୍କ 2 ଅନ୍ you. ଏତିକି ହିଁ ଥିଲା last question. So thank you. ଯଦି କେଉଁ କ୍ୱେଶ୍ଚିନ୍ରେ କିଛି ବି ଡାଉଟ୍ ହେଲା, just let me know in the comment section. ଆଉ ଯଦି କାହାର କୌଣସି NCERT PDF ବା କିଛି ଦରକାର ହୁଏ, ତାହେଲେ ବି କମେଣ୍ଟ କରିବ। ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଆଉ ସବୁ PDF ଗୁଡ଼ା ଟେଲିଗ୍ରାମ ଗ୍ରୁପ୍ରେ ଅଛି। ନ ପାଉଛ ଯଦି ଯାଇକି ସେଠି ଆଉଥରେ ପିଙ୍ଗ କରିବ, I will provide the PDF to you. Okay, so that's all. Thank you, have a nice day and all the best for your examination.